ଆସନ୍ତାକାଲିଠାରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହେବ। ମଙ୍ଗଳବାର ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ ହେବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବିଜେପିର ସଦସ୍ୟତା ଅଭିଯାନ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, ବିଜେପିର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ କାର୍ଯ୍ୟକର୍ତ୍ତା, ପଦାଧିକାରୀ ଯୋଗଦେଇ ପୁଣି ଥରେ ବିଜେପିର ସଦସ୍ୟତା ଗ୍ରହଣ କରିବେ। ପ୍ରତି 6 ବର୍ଷରେ ଥରେ ବିଜେପି ସଦସ୍ୟତାର ପୁନଃ ପଞ୍ଜୀକରଣ ହୋଇଥାଏ। ଏହାକୁ ବିଜେପି ଦେଶବ୍ୟାପୀ ଏହି ସଦସ୍ୟତା ଅଭିଯାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଓଡ଼ିଶାରେ 1 କୋଟି ସଦସ୍ୟ ବିଜେପିରେ ସାମିଲ କରିବା ପାଇଁ ପଦ୍ମ କ୍ୟାମ୍ପ ଟାର୍ଗେଟ ରଖିଛି। ଏହାକୁ ନେଇ ବିଭିନ୍ନ ବର୍ଗର ଲୋକ ବିଜେପିରେ ସଦସ୍ୟତା ଗ୍ରହଣ କରି ଦଳରେ ସାମିଲ କରିବା ପାଇଁ ବର୍ତ୍ତମାନ ସେହି ପ୍ରୟାସରେ ରହିଛି ଦଳ। 18 ବର୍ଷରୁ ଅଧିକ ହୋଇଥିଲେ ବିଜେପିରେ ସାମିଲ ହୋଇପାରିବେ। ଏହାକୁ ବିଜେପି ଘରକୁ ଘର ନବ ବା ଘରକୁ ଘର ଯିବ।
6 साल में ये मेंबरशिप सबका फिर शुरुआत होगा, रिन्यूअल होगा, क्योंकि कल से मेंबरशिप तो 6 साल कंप्लीट हो गया, कोरोना के कारण ज़्यादा हो गया। अभी 6 साल का मेंबरशिप फिर शुरुआत होगा।
क्या निर्धारित किया गया, कितने लोगों को जोड़ा जा सकता है?
समाज का सब वर्गों को हम जोड़ेंगे, समाज का घर घर जाएंगे, हर 18 साल से ऊपर जो है इनको हमने पार्टी में शामिल करने के लिए अप्रोच करेंगे।